ମୋ ନାଁ ଅଞ୍ଜୁଷା ବାଳା ପାଢ଼ୀ। ମୁଁ DAV କଲେଜରେ ପଢ଼ୁଛି। ସାର୍, ଏଇଠି ଆମେ ଆପଦ ମିତ୍ର ଟ୍ରେନିଂ ନେଉଛୁ। ଯେଉଁମାନେ ସିଭିଲିଆନ୍ ମାନେ 18 ଇୟର୍ସରୁ ଅଧିକ ଅଛନ୍ତି, ସେମାନଙ୍କୁ ଶିଖା ହେଉଛି ଡିଜାଷ୍ଟର ଟାଇମ୍ରେ ଲୋକମାନଙ୍କୁ କେମିତି ସାହାଯ୍ୟ କରିବା। ଯଦି ଆର୍ଥକ୍ୱେକ୍ ଆସୁଛି କିମ୍ବା ଘର ପୋଡ଼ି ହେଇଯାଉଛି କିମ୍ବା ପାଣିରେ କିଏ ବୁଡ଼ି ଯାଉଛି, ସେ ଟାଇମ୍ରେ ଲୋକମାନେ ସବୁ ନିଜେ ନିଜେ ଘରେ ବସୁଛନ୍ତି। କିନ୍ତୁ ଆମମାନଙ୍କୁ ଟ୍ରେନିଂ କରାହେଇଛି, ଆମେମାନେ ଟ୍ରେଣ୍ଡ ହେଇଛୁ ଯେ ତାଙ୍କମାନଙ୍କୁ ଆମେ ଘରେ ନ ବସି ଆମେ ନିଜେ ନିଜର ସହାୟତା ସହିତ ଲୋକମାନଙ୍କର ବି ସହାୟତା କରିବୁ। ଯଦି ଜଣେ ପାଣିରେ ବୁଡ଼ି ଯାଉଛି, ତ ଆମକୁ ତା ଲାଇଫ୍ ଜ୍ୟାକେଟ୍ ଆଉ ଦିଆହେଇଛି, ତ ଯାହା ସାହାଯ୍ୟରେ ଆମେ ସେ ଲୋକମାନଙ୍କୁ ପାଣିରୁ ଉଦ୍ଧାର କରିବୁ। ଏବଂ ଆମକୁ ଟ୍ରେନିଂ ମଧ୍ୟ ଦିଆଯାଇଛି ଯେ ଆମେ ଗୋଟେ ଲୋକକୁ ପାଣିରେ ଯଦି ବୁଡ଼ି ଯାଉଥିବ, ତାକୁ କେମିତି ଉଦ୍ଧାର କରିବୁ। ଟ୍ରେନିଂ ପରେ ଆମକୁ ଯେତେବେଳେ ବି ଫିଲ୍ଡରେ ଡକା ହେବ, ଆମେ ଯାଇକି ପାର୍ଟିସିପେଟ୍ କରିବୁ ଆଉ ଲୋକମାନେ ଯେଉଁମାନେ ବିପଦରେ ପଡ଼ୁଛନ୍ତି, ତାଙ୍କମାନଙ୍କୁ ସାହାଯ୍ୟ କରିବୁ। ଆଉ ଗଭର୍ଣ୍ଣମେଣ୍ଟ ଯେତେବେଳେ ବି ଆମକୁ ଡାକିବ, ଆମେ ଅଲରେଡ଼ି ଗୋଟେ ଟ୍ରେନିଂ ନେଇ ସାରିଛୁ, ତ ଆମେ ଯେତେବେଳେ ଆମକୁ ଡକା ହେବ, ଆସିକି ଲୋକମାନଙ୍କୁ ସାହାଯ୍ୟ କରିବୁ।
ମୋ ନାଁ ଗଙ୍ଗାରାମ ପାଣିଗ୍ରାହୀ। ମୁଁ ଶିମିଳିଗୁଡ଼ା କଲେଜରେ ପାଠ ପଢ଼ୁଛି। ଆପଦ ମିତ୍ରରେ ମୁଁ ଟ୍ରେନିଂ ନେଉଛି। ସାର୍ମାନେ ସମସ୍ତେ ଆମକୁ ଟ୍ରେନିଂ ଦେଉଛନ୍ତି। ଯେପରିକି ଆମର ଅଧିକାଂଶ ବନ୍ୟା ହେଇଥାଉଛି କଟକ, ଜଗତସିଂହପୁର ସେ ଏରିଆରେ, ତ ଆମେ ଟ୍ରେନିଂ ନେଇଛୁ। ଯଦି ବନ୍ୟା କି କିଛି କ୍ଷତି, ବନ୍ୟା କିମ୍ବା ବାତ୍ୟା ହୁଏ, ତ ସେଠାକାର ଲୋକମାନେ ସଚେତନତା ଅଭାବରୁ ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି। ତ ଆମକୁ ଟ୍ରେନିଂ ଦିଆଯାଇଛି ଯେ ଯଦି ବନ୍ୟା ବାତ୍ୟା ହେଉଛି, ତାହେଲେ ଆମେ ପାଖରେ କିଛି ସରକାରୀ ଉପକରଣ ନଥିଲେ ମଧ୍ୟ ଆମେ ଇମ୍ପ୍ରୋଭାଇଜ୍ ଫ୍ଲୋଟିଂ ଡିଭାଇସ୍ ମାଧ୍ୟମରେ, ବୋଟଲ କିମ୍ବା କୌଣସି ବ୍ୟାରେଲ, ମାଠିଆ ଏଗୁଡ଼ିକ ମାଧ୍ୟମରେ ଆମେ ଭାସି ଭାସି ଲୋକମାନଙ୍କୁ କିପରି ରକ୍ଷା କରିବାର, ସେ ବିଷୟରେ ଆମକୁ ଟ୍ରେନିଂ ଦିଆଯାଇଛି। ଆମେ ତ ପୁରା ଉତ୍ସାହିତ ଅଛୁ କାମ କରିବା ପାଇଁ। ଯଦି ଆମକୁ ଚାନ୍ସ ମିଳୁଛି, ତାହେଲେ ଆମେ ଯାଇକି 100% ଦେବୁ, ଆମେ ନିଜର କାମ କରିପାରିବୁ।
ମୋ ନାଁ ହେଉଛି ଦିଲୀପ ଜାନି। ମୁଁ ହେଉଛି ଆପଦ ମିତ୍ରରେ ଟ୍ରେନିଂ ନେଉଛି ସାର୍। ଏହି ଟ୍ରେନିଂ ଦ୍ୱାରା ଯେକୌଣସି ଡିଜାଷ୍ଟର ହେଲେ ନେଇକି ଆମେ ସେମାନେ ଲୋକ ଆଗାମୀ ଦିନରେ ଲୋକମାନଙ୍କୁ କେମିତି ସାହାଯ୍ୟ କରିବୁ ସାର୍, ସେଇ ବିଷୟରେ ଆମେ ଟ୍ରେନିଂ ନେଉଛୁ ସାର୍। ଏଇଠି ଆମର ଓଡ୍ରାଫ୍ ଟିମ୍ର ସାର୍ ମାନେ କେତେ ଜଣ ଅଛନ୍ତି ଆଉ ସିଭିଲ୍ ଡିଫେନ୍ସର ସାର୍ ମାନେ ଆସିଛନ୍ତି, ଯାହାଫଳରେ କି ସେମାନେ ଆମକୁ ଟ୍ରେନିଂ ନେଉଛନ୍ତି। ଆମେ 40 ଜଣ, ପ୍ରତି ବ୍ୟାଚ୍ରେ 40 ଜଣ ଲେଖାଏଁ ଆସିକିନା ଟ୍ରେନିଂ ନେଉଛୁ ସାର୍। ପ୍ରାକ୍ଟିକାଲଟା କରିବା ପାଇଁ ହେଲେ ଆମକୁ ସାର୍ ମାନେ ଯାହା ଶିଖାଇଛନ୍ତି, ଫର୍ ଏକ୍ଜାମ୍ପଲ୍, ଜଣେ ଏର୍ଥ କ୍ୱେକ୍ ହେଲା ତ ଘର ଭିତରେ ରହୁଛନ୍ତି ଲୋକମାନେ, ତ ଏର୍ଥ କ୍ୱେକ୍ ହେଲା ଭିତରେ ଘର ଭିତରେ ରହୁଛନ୍ତି, ତ ଘର ଯାକ ଭୁଶୁଡ଼ି ପଡ଼ିଲା ପରେ, ଯାହାକୁ ଭୁଶୁଡ଼ି ପଡ଼ିବ ସାର୍, ତା ପୂର୍ବରୁ ଆମେ ଯେମିତିକି ଛାନିଆ ନ ହେଇକିନା ଆମେ DCH method ମଧ୍ୟ ଆପ୍ଲାଏ କରିପାରିବା। ତାପରେ ଆମେ ଏମର୍ଜେନ୍ସି ନମ୍ବରକୁ ଫୋନ୍ କରିପାରିବା sir. DCH method, drop, cover, hold, ଯାହାଦ୍ୱାରା କି ଆମକୁ ଅଧିକ କ୍ଷତି ହେବାର ସମ୍ଭାବନା ନଥାଏ।
ମୋ ନାଁ ହେଉଛି ବସନ୍ତ କୁମାର ପଟ୍ଟନାୟକ। ମୁଁ ଓଡ଼ିଶା ସିଭିଲ୍ ଡିଫେନ୍ସର ମାଷ୍ଟର ଟ୍ରେନର ଅଛି। ଆପଦ ମିତ୍ର ହେଉଛି ଫାଷ୍ଟ ରେସ୍ପଣ୍ଡର, ଯେଉଁମାନେ ବ୍ଲକ ଲେଭେଲରେ ଫାଷ୍ଟ ରେସ୍ପଣ୍ଡର ରହିବେ। ଯେଉଁ ଜାଗାରେ କିଛି ମନେ କରନ୍ତୁ ଡିଜାଷ୍ଟର ହେଲା, ଓଡ୍ରାଫ୍, ସିଭିଲ୍ ଡିଫେନ୍ସ କିମ୍ବା ଫାୟାର ଟିମ୍ ପହଞ୍ଚିବା ପୂର୍ବରୁ ସେମାନେ ଫାଷ୍ଟ ରେସ୍ପଣ୍ଡର ଭାବେ କାମ କରିପାରିବେ। ଆମର କୋରାପୁଟରେ କୋର୍ସରେ ଟ୍ରେନିଂ ଚାଲିଛି। ଏବେକୁ ଚାରିଟା ବ୍ୟାଚ୍ ସରିଲାଣି ଆମର। ପ୍ରତି ବ୍ୟାଚ୍ରେ 40ଟା ପିଲା ଲେଖା ଟ୍ରେନିଂ ନେଉଛନ୍ତି। ସେମାନେ ଟୋଟାଲି ଫାଷ୍ଟ ରେସ୍ପଣ୍ଡର ଉପରେ କାମ କରିବେ ଆଉ ସେମାନେ ଟୋଟାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ କାମ କରିବେ, ଯେମିତିକି ବନ୍ୟା, ବାତ୍ୟା, ଆମର ଲାଇଟନିଂ, ସାପ କାମୁଡ଼ିବା, ଆଉ କୁକୁର କାମୁଡ଼ିବା, ଆଉ ମାଟି ଅସଡ଼ା ଖସିବା, ଯେଉଁ ଲ୍ୟାଣ୍ଡସ୍ଲାଇଡ଼୍ କହନ୍ତି ଯାହାକୁ, କିଏ ପାଣିରେ ବୁଡ଼ିଗଲେ ତାଙ୍କୁ କେମିତି ଆମର ଇମ୍ପ୍ରୋଭାଇଜ୍ ମେଥଡ଼ରେ ଯେଉଁମାନେ ୟୁଜ୍ କରିକି ରେସ୍କ୍ୟୁ କରିପାରିବେ, ସେସବୁ ଉପରେ ଟ୍ରେନିଂ ଦିଆହେଉଛି। ବହୁତ ଉତ୍ସାହିତ ଅଛନ୍ତି ପିଲାମାନେ। ବହୁତ ନମ୍ବର ପିଲାମାନେ ଏବେ ଆପ୍ଲାଏ କଲେଣି। ସେମାନେ ନେକ୍ସଟ ବ୍ୟାଚ୍ରେ ସେମାନଙ୍କୁ ନିଆହେବ। ଆଉ ଏ ଟ୍ରେନିଂ ନେଲା ପରେ ଗଭର୍ଣ୍ଣମେଣ୍ଟ ଜବ୍ରେ ବି ଯେଉଁ ସାର୍ଟିଫିକେଟ୍ ପାଉଛନ୍ତି NDMAର, ସେ ସାର୍ଟିଫିକେଟ୍ ବହୁତ ଭ୍ୟାଲୁଏବଲ୍ ରହୁଛି। ସର୍ଭିସ୍ ପାଇଁ ବି ବହୁତ କାମ ଦେଉଛି ସେ ସାର୍ଟିଫିକେଟ୍ଟା।
ନା, ଏଇଟା NDMA ଆନୁକୂଲ୍ୟରେ ଆମର OSDMA ତରଫରୁ ଏଇ ଆପଦ ମିତ୍ର ଟ୍ରେନିଂ ପ୍ରୋଗ୍ରାମ ଆରମ୍ଭ କରାଯାଇଛି, ଯେଉଁଥିରେ କି 300 ଜଣ ଭଲେଣ୍ଟିୟର ଜିଲ୍ଲାର ପ୍ରାୟ ଆଠଟି ଫେଜ୍ରେ ଟ୍ରେନିଂ ନେବେ। ସେମାନଙ୍କୁ ଡିଜାଷ୍ଟର ମ୍ୟାନେଜମେଣ୍ଟର ବିଭିନ୍ନ କଳା କୌଶଳ, ଯେମିତିକି ଆମର search and rescue, first aid ଆଉ ବିଭିନ୍ନ ବିଷୟ ବିଷୟରେ ଟ୍ରେନିଂ ଦିଆଯାଉଛି, ଯେଉଁଥିରେ ଆମର ସୁଦକ୍ଷ ଟ୍ରେନର ମାନେ, ଯେଉଁମାନେ ସିଭିଲ୍ ଡିଫେନ୍ସର ଅଛନ୍ତି, ଓଡ୍ରାଫ୍ର ଅଛନ୍ତି, ସିଲେକ୍ଟେଡ୍ ଟ୍ରେନର ମାନେ ତାଙ୍କୁ ଟ୍ରେନିଂ ଦେଉଛନ୍ତି। ଆମର ଏବେ ଏବେକୁ ଚାରୋଟି ବ୍ୟାଚ୍ ସରିଛି, ଆଉ ଚାରୋଟି ବ୍ୟାଚ୍ ରହିଛି, ଯେଉଁଥିରେ 300 ପିଲା କଭର ହେବେ ଏବଂ ଫ୍ୟୁଚରରେ ହୁଏତ ଆମେ PRI members ଏବଂ ଅନ୍ୟାନ୍ୟ ମେମ୍ବର୍ସମାନଙ୍କୁ ମଧ୍ୟ ଟ୍ରେନିଂ ଦେବାର ବ୍ୟବସ୍ଥା କରିବୁ।